ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମେ ଆଜି ଗାଁ ଯାଉଛୁଁ, କୁଣାବରୀ ଘର ଗୁଟେ ଯାଉଛୁଁ, ଭବାନୀପାଟଣା ପାଖର ଭଙ୍ଗାବିହାର ଗାଁକେ ଯାଉଛୁଁ। ଆରୁ ଭାଞ୍ଜି, ମୁଇଁ ଆର୍ ତାକର୍ ମାମୁଁ ତିନ୍ ଜଣ ଯାଉଛୁଁ। ଇ ଡୁଲି ମନ୍ଥି ଧାନ୍ ଚାଷ୍ କରାହେଇଛେ, ଖୁବ୍ ସୁନ୍ଦର୍ ଧାନ୍ ହେଇଛେ। ମୁଖିଗୁଡ଼ାର୍ ପ୍ୟାନ୍ ଆସୁଛେ, ଚାଷ୍ କରୁସତ୍। ଆରୁ ଇ ବର୍ଷ ମୁଖିଗୁଡ଼ା ନିକେ କମ୍ ଏରିଆକେ ପ୍ୟାନ୍ ଦିସେ, ବେଶୀ ଏରିଆକେ ପ୍ୟାନ୍ ନେଇ ଦି। ଆରୁ ଅଲଗା ବର୍ଷେ ନିକେ ମୁଖିଗୁଡ଼ା ଡ୍ୟାମ୍ର ପ୍ୟାନ୍ ବହୁତ ଏରିଆକେ ଆସି, ବହୁତ ଏରିଆର ଲୋକ୍ ଚାଷ୍ କରସତ୍। ଇ ବର୍ଷ ଟିକେ କମ୍ ପ୍ୟାନ୍ ଦିଛେ। ଆରୁ ଇ ଡୁଲି ମନ୍ଥି ତ ଧାନ୍ ପୁରା କେତେ ସୁନ୍ଦର୍ ହେଇଛେ, ବଢ଼ିଆ ହେଇଛେ। ଖତ୍ ଖୁତା ଦେଇ ଦେଇଛତ୍ ତ ଆର୍ କେତେ ସୁନ୍ଦର୍ ଦିଖୁଛେ ଧାନ୍। ଆର୍ ଖରା ମାସ ଧାନ୍ ନିକେ କିରା ପୋକ୍ ନେଇ ଲାଗେ ଯେ ଧାନ୍ ଭଲ୍ ହେସି, ଫସଲ୍ ବି ଭଲ୍ ହେସି। ଆରୁ ବର୍ଷା ମାସଟା ଖୁବ୍ କିରା ପୋକ୍ ଲାଗ୍ସି ଯେ ନିକେ ଚାଷ୍ ଭଲ୍ ନେଇ ହୁଏ, ଧାନ୍ ବି କମି ଯାଏସି। ବଡ଼୍ ଭାଞ୍ଜି ଘର୍ ବି ଦୁଇ ଲୋକ୍ ଆମର୍ ସଙ୍ଗେ କୁଣାବରୀ ଘର୍ ଯିବେ। ତ ଏନ୍ତା ସେମାନେ ରେଡ଼ି କରି ଜଗିଛତ୍ ଆମ୍କେ। ତାଙ୍କର୍ ଘର୍କେ ଯାଇଥିନୁ, ତାଙ୍କର୍ ଶାଶ୍ ଶ୍ୱଶୁର୍ ଆନି ଦଉଛତ୍, ରାସ୍ତାନେ ଗାଡ଼ି ଅଛେ କିନି, ତ ରାସ୍ତା ପତେ ଆନି ଦଉଛତ୍। ଭାଞ୍ଜି ଘରନୁ ବାହାରି କରି ଅଧା ଦୂର୍ ଆସ୍ନୁ ନା ରାସ୍ତା। ଆରୁ ଇ ରାସ୍ତାନେ ନିକେ ଏନ୍ତା ଦୁଇ ସାଇଡ଼୍ ଗଛ୍ ଅଛେ ଯେ ଗଛ୍ ତଲ୍କେ ଆସ୍ଲେ ଟିକେ ଆରାମ୍ ଲାଗୁଛେ ଖରା ମାସର୍ ଦିନ୍ କିନି। ଆର୍ ଗଛ୍ ନୁ ଟିକେ ଫିଟି ଗଲେ ପୁରା ଗରମ୍ ଲାଗି ଯାଉଛେ। ତାର୍ପରେ ଆମେ ଜୁନାଗଡ଼ ବି ପହଞ୍ଚି ଗନୁ ନା। ଜୁନାଗଡ଼ନେ ଆମ୍କେ ଅଧା ଘଣ୍ଟା ଜଗବାର୍ ପଡ଼ଲା ବେଲେ ଆମର୍ ଗାଡ଼ିର୍ ହରନ୍ ଟିକେ ନି ବାଜୁଥିର୍ କିନି, ତ ମେକାନିକ୍କେ ଦେଖାଲେକେ ନୂଆ ହରନ୍ ଗୁଟେ ଲାଗ୍ବା, ଏଇଟା ଖରାପ୍ ହେଇଗଲାନ ବେଲାକେ ନୂଆ ହରନ୍ ଗୁଟେ ଘିନି କରି ଏନ୍ତା ଭିରାଲେ। ତାର୍ପରେ ଆମେ ରାସ୍ତା ସାଇଡ଼୍ନେ ଠିଆ ହେଇଛୁଁ, ଭାଞ୍ଜିମାନେ ଠିଆ ହେଇଛନ୍। ଆରୁ ଗାଡ଼ି ବନାଲେ ଯାଇକରି ଯିମୁ। ଆରୁ ହରନ୍ ନେଇଥିଲେ ଦେଖ ବାଟ୍କେ ଘାଟ୍କେ ଅସୁବିଧା ହେସି କିନି, ସେଥିର୍ଲାଗି ନେଇ ଆମେ ନୂଆଟା ଗୁଟେ ଭିରଉଁ, ତାର୍ପରେ ଯାଇକରି ଯିମୁ ବେନୁ। ଆରୁ ନୂଆଟା ଭିରେଇ କରି ଯଉଛୁଁ ନା। ଆରୁ ଜୁନାଗଡ଼ର ଦୁକାନ ବଜାର ମାନେ ଜୁନାଗଡ଼ ଆସିଲେ ନିକେ କେତେକ୍ ସାମାନ୍ ଦେଖ୍ବାକେ ମିଲ୍ସି, ନୂଆ ନୂଆ ଜିନିଷ୍ ମାନେ ବି ଦେଖ୍ବାକେ ମିଲ୍ସି। ରାସ୍ତାନେ କେତେକ୍ ଜିନିଷ୍ ସାଇଡ଼୍ ସାଇଡ଼୍ନେ ବସା ହେଇଛେ। ମନ୍ ଲାଗ୍ସି ସବୁ ଜିନିଷ୍କେ ନି ଯାତି ଭଲିଆ ଲାଗ୍ସି, ହେଲେ ନି ହେବାକେ ସବୁ ଜିନିଷ୍ ଗୁଟେ ନେଇ ହୁଏ ନା, ଖାଲି ଦେଖିକରି ମନ୍ ଶାନ୍ତି କର୍ବାଟା ନା। ଆରୁ ଇଥର ହେଲେ ବି ହେତ୍କି ଭିଡ଼୍ ନେଇ ହେବା ଟାଉନ୍ ମନ୍ଥି ଆଗର୍ ଭଲିଆ। 2 ବର୍ଷ ହେଲା ତ ବେଶୀ ଭିଡ଼୍ ଏକା ନେଇ ହେବାର୍। ଆମେ ଏବେ ପହଞ୍ଚି ଗନୁ ଭବାନୀପାଟଣା।
2 ବର୍ଷର ଆଗକେ ଭବାନୀପାଟଣା ଆସୁଥିଲୁ ଯେ ରାସ୍ତା ନେ ନିକେ ଗାଡ଼ି ବେଶୀ ଚାଲେ ଯେ ରାସ୍ତା ଜାମ୍ ହେଇଯେ, ଆରୁ ଏନ୍ତା ଖୁବ୍ ହଇରାଣ ହେବାର୍ ବି ପଡ଼େ। ଆମେ ତ ଦୁଇ ତିନି ଥର ହେନ୍ତା ହଇରାଣ ହେନୁ, ରାସ୍ତା ଜାମ୍ ହେଇଯେ ଯେ ଖୁବ୍ ଜଗବାର୍ ପଡ଼େ। ଆରୁ ଇଥର ମାନେ ହେନ୍ତା ରାସ୍ତା ଜାମ୍ ନି ହେବାର୍ ନା, ଗାଡ଼ି ଚାଲୁଛେ ହେଲେ ହେତ୍କି ଜାମ୍ ନି ହେବାର୍। ଯେନ୍ ରାସ୍ତା ତି ଗଲେ ବି ରାସ୍ତା ଚୋକ୍ ନି ହେବାର୍, ଆରାମସେ ଯେଇ ହଉଛେ। ନି ହେଲେ ତ ପହେଲା ନେ ନିକେ ଆସୁଁ ଯେ କେତେ ରାସ୍ତା ଜାମ୍ ହେଇଛେ, ଖୁବ୍ ହଇରାଣ ବି ହେବାର୍ ପଡ଼ିଛେ ଆମ୍କେ। ଇ ରାସ୍ତା ନେ ନିକେ ଖଡ଼ିଆର ଯାଏସତ୍। ଇ ରାସ୍ତା ନେ ପହେଲା ନେ ଆମେ ବସ୍ ନେ ଯାଉଥିନୁ ଯେ ଇ ରାସ୍ତା ନେ ଯାଉଥିନୁ। ଇଟା ଖଡ଼ିଆର ତକ୍ ଡାଇରେକ୍ଟ ରାସ୍ତା ଅଛେ। ତାରପରେ ଏଇ ସାଇଡ୍ ନେ ନିକେ ଏନ୍ତା ଲମ୍ବା ଖମ୍ବା ଗୋଟେ ଅଛି ଯେ ସେଟା ରେଡ଼ିଓ ଷ୍ଟେସନ୍ ହେ। ଆରୁ ଇ ରାସ୍ତା ବାଟକେ ନିକେ ଫୋର୍ ରାସ୍ତା ନି ହେବାର୍ ଆସିଛେ କି କେନ୍ତା ଯେ ମୁଇଁ ତ କହି ନି ପାରେ ବନବା କି ନେଇ ଯେ, ବାକି ଏବେ ପତେ ତ ନେଇ ବନବାର୍ ତା ଆର୍ ନେଇ ଏକା ଆସବାର୍ ଏବେ ପତେ। ତାରପରେ ଏଇଟା ଭବାନୀପାଟଣା ମେଡ଼ିକାଲ କଲେଜ ହେ। କମ୍ପ୍ଲିଟ୍ ନେଇ ହେବାର୍ ତା, ବନା ଚାଲିଛେ, ନେଇ ସରବାର୍ ତା। ପହଞ୍ଚି ଗନୁ ନା ଭଙ୍ଗାବିହାର ଗାଁ। ଇ ଲଗୁନ୍ ଗାଁ ଷ୍ଟାର୍ଟିଂ ହେ। ଆମେ ଭଙ୍ଗାବିହାର ପହଞ୍ଚି ଗଲୁ ନା। ତାରପରେ ଯାର୍ ଘରକେ ଆସବାର୍ କଥା କୁଣାବୁରୀ ଘର, ତାଙ୍କର୍ ଘରକେ ବି ଆସିଗଲୁ ନା। କେତେ ଦୂରନୁ ଏନ୍ତା ମଣ୍ଡପ ସଜେଇଛତ୍, କେତେ ସୁନ୍ଦର ଦିଶୁଛେ। ଆରୁ ଏନ୍ତା ଖରା ମାସ ଦିନ ହେ ବୋଇଲେ ଆର୍ ଜାଗା ଜାଗା ନେ ଫେନ୍ ମାନେ ବି ଲଗା ହେଇଛେ, ଫେନ୍ ବି ଚାଲୁଛେ, ଆରାମ ବି ଲାଗୁଛେ। ଆର୍ ବେଶୀ ଖରା ବି ଜଣା ନି ପଡ଼େ ଏନ୍ତା ଜାଗା ମାନକେ ଆସିଲେ କିନି। ଫେନ୍ ତ ଚାଲୁଛେ ବେଲେ କେନ୍ତା ଜଣା ପଡ଼ବା, ଭଲ୍ ଲାଗୁଛେ ନା। ଆମର୍ ପହଞ୍ଚବାକେ ହଲ୍ଦି ରସମ୍ ଆରମ୍ଭ କରିଥିଲେ ନା, ହଲ୍ଦି ରସମ୍ କରୁଥିଲେ ନା, ଆର୍ ଆମେ ପହଞ୍ଚନୁ। ତାକର୍ ଘରର୍ ଲୋକମାନେ, ତାକର୍ ପରିବାରର ଲୋକମାନେ, ଆରୁ ଆଗେ ଯେନ୍ ମାନେ ପହଞ୍ଚିଲେ ସେମାନେ ସବୁ ସାମିଲ୍ ଅଛନ୍ ହଲ୍ଦି ରସମ୍ନେ, ସବୁ ଲୋକ୍ ଅଛନ୍ ଇନେ। ଆମର୍ ସାଇଟ୍ ମନ୍ଦି ତ ପହେଲା ହଲ୍ଦି ରସମ୍ କରସତ୍, ତାର୍ ପରେ ଆଗ୍କେ କେଁ କେନ୍ଟା ହେବା ତ ଆପଣମାନକେ ମୁଇଁ ଯେତ୍କି ଭିଡ଼ିଓ କରବି ତ ଦେଖେଇବି ଏକା। ଇ ଝିଅକେ କୁଣା ବୁରି କଲେ ଆଜି।
କେନ୍ ପିନା ଉତରେ ସବ୍ କେନ୍ତା?
ନାଇଁ। ଭାଇ, ଉତରା ବେ, କେନ୍ତା କେନ୍ତା କରବେ ଯେ, ଓବରିଆ ମାରିଯିବେ।
ଷ୍ଟାର୍ଟ ହେଲା।
ନାଇଁ ନା। ନାଇଁ ନା। ଏଟା ନାନୀ ବଲବାଟା, ନାନୀ ବଲବାଟା ନା। ଏ, ସେ ମୁନା ଦାଦା କନିଆ କେ ଯାଅ। ଏ ନାନୀ, ନାନୀ, ମୁନା ଦାଦା କନିଆ କା। ମୁନା ଦାଦା କନିଆ ରେ, ସେ ବୁକି ବରବଟା। ଭିତରେ ଥିଲେ। ନା, ନା, ଭଲ୍ ଡାନ୍ସ ଟିକେ କର, ଓଇ ଫଟୋ ପଚା। ନା, ନା, ନା। ନାଗିନ୍ ଡାନ୍ସ ଟିକେ କର, ନାଗିନ୍ ଡାନ୍ସ ଟିକେ କର।
ଏକ୍ସପ୍ରେସନ ଦେଖ।
ନାଚ, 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 ନାଚ। ଏଇଠି କରେ, ମତେ ଭିଡିଓ କରେ, ମୋରଟା।
ଝିଅକେ ଗୁଟେ ଥର ଏନ୍ତା ଗନସା ମଙ୍ଗଲା ସରଲା କେନିକେ ଏବେ ତାକର୍ ଗାଁର ବନ୍ଧକେ ପିଆନ୍ ଆନି ଯିବେ, ସେ ଝିଅକେ ଅମେରା ପିଆନ୍ ରୁକାବା ଲାଗି। ତାର୍ ପରେ ଇ ଗାଁକେ ଆମେ ପହଞ୍ଚି କରି ଅଧା ଘଣ୍ଟା ବି ନି ହେଇର୍ ଆର୍ ହଲ୍ଦି ଖେଲି ଦେନୁ ନା। ଭଲ୍ କରି ସବୁ ବାଟେ ନି ଦେଖିନା ଆର୍ ହଲ୍ଦି ନେ ମାତି ଗନୁ ନା। କୁଣା ବୋରୀ ଘର୍ ଯେତ୍କି ଲୋକ୍ ଆସିଥିନୁ, ସବୁ ଲୋକ୍ ପୁରା ହଲ୍ଦି ମାତିଛୁ ନା। ସବକେ ତ ହଲ୍ଦି ଲଗେଇଦେଲେ ନା, ନେଇ ଚିହ୍ନଲା ଲୋକ୍ ବି ଦେଲେ, ଚିହ୍ନଲା ଲୋକ୍ ବି ଦେଲେ, ମନା କରି ହେବା ତାକେ, ହଲ୍ଦି ତ ଲାଗ୍ବା ନା। କୁଣା ବୋରୀ ଘର୍ ନେ ନିକେ ଖୁବ୍ ଲୋକ୍ ଆସିଥିଲେ। ତାର୍ ପରେ ଇନେ ଟିଫିନ୍ ପତର୍ର ବ୍ୟବସ୍ଥା କରୁଛନ୍। ଆରୁ ବେଶୀ ଲୋକ୍ ତ ହଲ୍ଦି ଖେଲୁଛନ୍ ଆର୍ ବେଶୀ ଲୋକ୍ ଡରି କରି ଏନ୍ତା ବସିଛନ୍ ଭିତରେ ଭିତରେ। ତାର୍ପରେ ଖୁବ୍ ଲୋକ୍ ବାକ୍ ଆସିଥିଲେ ଯେ ଭଲ୍ ଲାଗ୍ଲା। ଏତ୍କି ଲୋକ୍ ବାକ୍କେ ମୁଇଁ କେବେ ବି ନି ଦେଖିଥି। ଭାଞ୍ଜି ଘରର୍ ଖୁବ୍ ଲୋକ୍ ବାକ୍ ଅଛନ୍। ଆରୁ ଲୋକମାନେ ବି ସବୁ ଭଲ୍ ଲୋକମାନେ, ସବୁ ଲୋକମାନେ କଥାବାର୍ତ୍ତା ବି ହେଲେ, ଭଲ୍ କରି ମିଶିଲେ ଆମର୍ ମାନଙ୍କର୍ ସାଙ୍ଗେ, ଭଲ୍ ଲାଗ୍ଲା। ଯେନ୍ମାନେ ହଲ୍ଦି ନି ଖେଲୁଁ ବୋଇଲେ ଆର୍ ଭିତରେ ଭିତରେ ବସିଛନ୍, ଭିତରେ ବସିଥିଲେ ବି ଭିତର୍କେ ବି ଆସିକରି ହଲ୍ଦି ମାନେ ଦି ପକାଲେ। ଆମ୍କେ ତ ଭିତରେ ଥିନୁ ଆର୍ ଦେଇଦେଲେ ନା ହଲ୍ଦି। ଏବେ ନିକେ ବନ୍ଦ ନୁନ୍ ପିଆନ୍ ଆନଲେ, ଅମେରା ପିଆନ୍ ବଲସନ୍। ଆରୁ ପିଆନ୍କେ ରଖିଦେବେ ଆର୍ ସେ ଝିଅକେ ଫେର୍ ଆନବେ, ବହରାବେ, ଗନସବେ ଆର୍ ତାର୍ ପରେ ଯାଇକରି ପିଆନ୍କେ ରୁକାବେ। କୁଣା ବୋରିନେ ହଲ୍ଦି ଖେଲ୍ ବନେ ଜମ୍ଲା, ବାକି ଡାନ୍ସ ଟିକେ ନି ହେଇପାରଲା। ବାକି ସବୁ ଭଲ୍। ଆମେ ବି ହଲ୍ଦି ଖେଲିକରି ମଜା ନେନୁ, ଭଲ୍ ଲାଗ୍ଲା, ସବକର୍ ସନେ ମିଶନୁ। ଆର୍ ମୋର୍ ଭିଡ଼ିଓକେ ଇଠାନେ ରଖୁଛେ ମୁଇଁ। ବାକି ଆର୍ ନେକ୍ସଟ ଦେଖା ହେମୁ। ଇଠାନ ନୁ ମୁଇଁ ଯେନ୍ ଭିଡ଼ିଓ କରବି, ନେକ୍ସଟ ଭିଡ଼ିଓ ନେ ଦେଖାବି ଆପଣମାନକେ। ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ।